ନମସ୍କାର। ଆଜି ଆସନ୍ତୁ ଜାଣିବା ରାମାୟଣ ବର୍ଣ୍ଣିତ କିଛି ଜାଣିବା କଥା। ମାତା ସୀତାଙ୍କର ରକ୍ଷା କବଚ ଭଗବାନ ଶ୍ରୀ ରାମଚନ୍ଦ୍ର ଥିଲେ, କିନ୍ତୁ ତାଙ୍କର ହରଣ ସମୟରେ ପାଖରେ କେହି ବି ନଥିଲେ। ଦ୍ରୌପଦୀଙ୍କର ପାଞ୍ଚ ପାଣ୍ଡବ ଥିଲେ, କିନ୍ତୁ ତାଙ୍କର ବସ୍ତ୍ର ହରଣ ସମୟରେ ତାଙ୍କ ପାଖରେ କେହି ନଥିଲେ। ଦଶରଥଙ୍କର ଚାରି ପୁତ୍ର ଥିଲେ, କିନ୍ତୁ ତାଙ୍କର ପ୍ରାଣତ୍ୟାଗ ବେଳେ ପାଖରେ କେହି ବି ନଥିଲେ। ରାବଣ ବହୁତ ଶକ୍ତିଶାଳୀ ଥିଲେ, କିନ୍ତୁ ତାଙ୍କର ଲଙ୍କା ଜଳିବା ସମୟରେ ତାଙ୍କ ପାଖରେ କେହି ନଥିଲେ। ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନଧାରୀ ଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ଶରାଘାତ ହେଲା, ତାଙ୍କ ପାଖରେ କେହି ନଥିଲେ। ଶରଶଯ୍ୟାରେ ପଡ଼ିଥିବା ପିତାମହଙ୍କର ପୀଡ଼ାର ଭାଗିଦାରୀ କେହି ନଥିଲେ। ଅଭିମନ୍ୟୁ ରାଜକୁମାର ଥିଲେ, କିନ୍ତୁ ତାଙ୍କ ଚକ୍ରବ୍ୟୁହ ସମୟରେ ତାଙ୍କ ପାଖରେ କେହି ବି ନଥିଲେ। କାରଣ ଏହା ହେଉଛି ମୋହମାୟାର ସଂସାର। ଠିକ୍ ସେହିପରି ପାଖରେ କେହି ବି ନଥାନ୍ତି, କେବଳ କର୍ମ ହିଁ ଜୀବନ।